କଟା ହେଇନି, ଗୋଟେ ଚିତ୍ରଟା ଖଣ୍ଡ ଖଣ୍ଡ କରିକି କାଟି ଦିଆଯାଇଛି, ଦେଖିପାରୁଛ? ଏବେ ୟାକୁ ମୁଁ ପ୍ରଥମେ ଯୋଡ଼ିକି ଦେଖେଇବି, ତାପରେ ତମେ ଜଣେ ଜଣେ ଆସିକି ଯୋଡ଼ିକି ଦେଖେଇବ। ହଁ, ଚିତ୍ର ଦେଖିକି ଯୋଡ଼ିବାର ଅଛି, ଏମିତି ବନେଇବାର ଅଛି, ଠିକ୍ ଅଛି? ଏଠି ଦେଖ, କଟା ଚିତ୍ର ଅଛି, ତାକୁ ଯୋଡ଼ିବା।
କଟା ଚିତ୍ର ଯୋଡ଼ିବା ଦ୍ୱାରା ଶିଶୁଙ୍କର ଅନେକ ଲାଭ ଏକା ସହିତ ହୋଇପାରିଥାଏ, ଯେପରି ହ୍ୟାଣ୍ଡ I coordination. ଶିଶୁ କଟା ଚିତ୍ରକୁ ଘୂରେଇ ତାକୁ ଠିକ୍ ସ୍ଥାନରେ ରଖିବା ଦ୍ୱାରା ଆଖି ଓ ହାତର ସମନ୍ୱୟ ଠିକ୍ ହୋଇଥାଏ। କଗ୍ନେଟିଭ୍ ଡେଭଲପମେଣ୍ଟ, ମାନସିକ ବିକାଶ। ଠିକ୍ ଟୁକୁରାକୁ ବୁଝି ତାକୁ ଠିକ୍ ଜାଗାରେ ସେଟ୍ କରିବା ଦ୍ୱାରା ସମସ୍ୟା ସମାଧାନ କରିବାର ଶକ୍ତି ବୃଦ୍ଧି ହୋଇଥାଏ। କଟା ଚିତ୍ରରୁ ଚିତ୍ରଗୁଡ଼ିକୁ ମନେ ରଖିବା ଦ୍ୱାରା ମେମୋରି ପାୱାର ବୃଦ୍ଧି ହୁଏ, ଯେପରି ରଙ୍ଗ, ଆକୃତି ଇତ୍ୟାଦି। ଧ୍ୟାନର ସହ କଟାଚିତ୍ର ଯୋଡ଼ିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୁଏ। କଟାଚିତ୍ର ଯୋଡ଼ିବା ଦ୍ୱାରା ମାନସିକ, ଶାରୀରିକ ଓ ଭାବନାତ୍ମକ ବିକାଶର ବହୁତ ଲାଭ ମିଳିଥାଏ। ଏହା ଶିଖିବାକୁ ଉତ୍ସାହିତ କରେ ଏବଂ ରମଣୀୟ ଅଭିଜ୍ଞତା ଦେଇଥାଏ।